ରାମ। ଆଜି ରାମଲାଲା ମହାପ୍ରଭୁଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଆଜି ଆମେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ହୋମ ଯଜ୍ଞ କରିବା ସହିତ ନାମ କୀର୍ତ୍ତନ ହେଉଛି ଏବଂ ବହୁ ଆଡ଼ମ୍ବରରେ ଆମେ ତାକୁ ପାଳନ କରୁଛୁ। ଆଜି ନରେନ୍ଦ୍ର ମୋଦିଙ୍କର ଡାକରାରେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ଆମେ ପାଳନ କରୁଛୁ। ପୂର୍ବରୁ ଆମେ ଆୟୋଜନ କରିଛୁ। ଆମର ରାମ ମନ୍ଦିର କଙ୍କଡ଼ାହାଡ଼ରେ ଥିଲା, କିନ୍ତୁ ସେଠୁ ଡାକରା ଆସିଥିଲା ଯେ ଯେକୌଣସି ଜାଗାରେ ମନ୍ଦିର ଅଛି, ସେଇଠି ବି ଆପଣମାନେ ପାଳନ କରିପାରିବେ। ତେଣୁ ଆମେ ଆମ ଗାଁରେ ପାଳନ କରୁଛୁ।
ଆଜି ଗୋଟେ ଆପଣମାନେ ବି ଅନୁଭବ କରିପାରୁଥିବେ, ଆଜି ବିଶ୍ୱ ଆଜି ରାମମୟ ହୋଇ ଉଠିଛି। ଆଜି ଭାରତବର୍ଷରେ ସନାତନୀମାନଙ୍କର ଯେଉଁ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସନାତନ ଧର୍ମର ଇଷ୍ଟ ଦେବତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତାଙ୍କ ଜନ୍ମସ୍ଥାନରେ, ଯାହାକୁ କି ବିଦେଶୀ ଶକ୍ତିମାନେ ଦିନେ ଆମକୁ କରାୟତ୍ତ କରି ଆମଠାରୁ ଛଡ଼େଇ ନେଇଥିଲେ। ଆଜି ପୁଣି ଥରେ ସେ ଶକ୍ତି ମାନେ ସେ ପ୍ରକାର ଉତ୍ସବ ମୁଖର ପୁରା ରାଜ୍ୟ ଦେଶ ହୋଇପଡ଼ିଛି, ପୁରା ବିଶ୍ୱ ହୋଇପଡ଼ିଛି। ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ରାମ ମନ୍ଦିର ଆଜି ପ୍ରତିଷ୍ଠା ଛୋଟ ବଡ଼ କରି କରାଯାଉଛି। ତା ସାଙ୍ଗରେ ଆମେ କନ୍ଧରାର ଯେତେ ଗ୍ରାମବାସୀ ଅଛୁ, ଆମର ବି ମଧ୍ୟ ଉତ୍ସାହରେ ଆଜି ଏଠି ଯଜ୍ଞର କାର୍ଯ୍ୟକ୍ରମ କରାହେଇଛି ଏବଂ ଆପଣମାନେ ଦେଖୁଥିବେ କୀର୍ତ୍ତନ କରାହେଇଛି, ଅନ୍ନ ଯଜ୍ଞର ବି ବ୍ୟବସ୍ଥା କରାଯାଇଛି। ଆଜି ଆମେ ବହୁତ ଖୁସି ଅଛୁ ଏବଂ ଆଜି କଙ୍କଡ଼ାହାଡ଼ ବ୍ଲକର ପୁରପଲ୍ଲୀରେ ମଧ୍ୟ ମୁଁ ଏବେ ବୁଲିକିରି ଆସୁଛି, ସବୁଠି ଚାଲିଛି। ଆଜି କଙ୍କଡ଼ାହାଡ଼ ବ୍ଲକ ସ୍ତରରେ ବ୍ଲକରେ ଦେଖିବେ ରାମ ଥିବା ରାମ ମନ୍ଦିରରେ ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ସେଠୁ ମଧ୍ୟ ମୁଁ ବର୍ତ୍ତମାନ ଫେରିଛି। ଆଜି ମୁଁ ବହୁତ ଖୁସି ଅଛି। ମୁଁ ଆଶା ରଖୁଛି ଆପଣମାନେ ମଧ୍ୟ ବହୁତ ଖୁସି ଥିବେ ଆଜି ଏ ପ୍ରକାର ଉତ୍ସବକୁ ନେଇକରି।
ଦେଖନ୍ତୁ, ଆମ ଧର୍ମ ସଂସ୍କୃତି ଏବଂ ଭାରତବର୍ଷ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଦିବସ ଭାବେ ସମସ୍ତେ ପାଳନ କରୁଛନ୍ତି। ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ଆଜି ମନ୍ଦିରର ବିଗ୍ରହ ପ୍ରତିଷ୍ଠା ହେଉଛି, ଯେଉଁଟାକି ସମସ୍ତ ହିନ୍ଦୁ ସମାଜ ଆଜି ଖୁସିରେ ଗର୍ବରେ ପ୍ରଫୁଲ୍ଲିତ ଅଛନ୍ତି। ଆଜି ସେହି କ୍ରମରେ କଙ୍କଡ଼ହାଟ ବ୍ଲକର ବିଭିନ୍ନ ଗାଁରେ ଯେଉଁ ସବୁ ମନ୍ଦିର ଅଛି, ସବୁ ମନ୍ଦିରରେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଗାଁ ଲୋକମାନେ ନିଜସ୍ୱ ବ୍ୟବସ୍ଥାରେ ସବୁ ଜାଗାରେ ଲୋକଙ୍କ ଅନ୍ନଛତ୍ର ଖୋଲିଛନ୍ତି ଏବଂ ପ୍ରଭୁ ରାମଙ୍କର ବିଗ୍ରହ ପ୍ରତିଷ୍ଠା ସମୟରେ ଭଗବାନ ରାମଙ୍କର ପ୍ରତିଷ୍ଠା ଉଦ୍ଦେଶ୍ୟରେ ହୋମଯଜ୍ଞ ବି ହେଉଛି ଏବଂ ନିଶ୍ଚିତ ଭାବରେ ଏ ଆମ ସଂସ୍କୃତିର ନିଶ୍ଚିତ ଭାବରେ ଏକ ପରାକାଷ୍ଠା। ଆଗାମୀ ଦିନରେ ଆମ ଧର୍ମ ସଂସ୍କୃତି ବଜାୟ ରହିବ। ମୁଁ ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବି। ତାଙ୍କର ଭୂମିକା କିଛି କମ୍ ନୁହେଁ। ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛି, ବହେ ଦିନ ପରେ ରାଜନୈତିକ କୋଟ କପଟ ଦାଉଁ ପେଞ୍ଚକୁ ଆଜି ଭଗବାନ ନିଜେ ନିଜ ପାଇଁ ସମାଧାନର ବାଟ ଖୋଲିଛନ୍ତି ଏବଂ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେଇଛି, ନିର୍ମାଣ ହେଇଛି। ଆମେ ସମସ୍ତେ ତାର ଦର୍ଶନ କରିବା, ଆଗାମୀ ଦିନରେ କରିବା ପାଇଁ ସୁଯୋଗ ବି ପାଇବା। ଏ ଅବସରରେ ମୁଁ ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଇଂରାଜୀ ନବବର୍ଷରେ ଏଭଳିଆ ଗୋଟିଏ ମହତ୍ କାମ ହେଇପାରିଛି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଜୟ।